ମଧ୍ୟ ବିଜୁ ବାବୁଙ୍କର।
ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ବିରୁଦ୍ଧରେ ଗଜପତି ଜିଲ୍ଲା ବିଜୁ ଜନତା ଦଳର ପ୍ରତିବାଦ ସଭା। କଳିଙ୍ଗର ବରପୁତ୍ର, ମହାନାୟକ, ପ୍ରବାଦ ପୁରୁଷ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ସମଗ୍ର ବିଶ୍ୱରେ ଓଡ଼ିଆ ଜାତିର ଅନ୍ୟ ଏକ ପରିଚୟ। ବିଗତ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କ ଜନ୍ମ ଦିବସ ମାର୍ଚ୍ଚ 30 ତାରିଖ ପଞ୍ଚାୟତ ରାଜ ଦିବସ ପାଳିତ ହୋଇ ଆସୁଥିଲା। ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପରେ କ୍ୟାଲେଣ୍ଡରରେ ମଧ୍ୟ ତାହା ସ୍ଥାନ ପାଇଥିଲା। ହେଲେ ହଠାତ୍ ସରକାର ଉକ୍ତ ଦିନକୁ ପଞ୍ଚାୟତ ରାଜ ଦିବସ ବାତିଲ କରି ଏପ୍ରିଲ 24 ତାରିଖ ଦିନ ପାଳନ କରାଯିବ ବୋଲି ଘୋଷଣା କଲେ। ବିଜୁ ଜନତା ଦଳ ତରଫରୁ ରାଜ୍ୟ ସରକାର ହୀନ ରାଜନୀତି କରୁଥିବା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରୁଥିବା ଅଭିଯୋଗ କରି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ଗଜପତି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବୁରା ତିରୁପତି ରାଓ, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ବସନ୍ତ ଦାସ, ଉପସଭାପତି ଲକ୍ଷ୍ମୀକାନ୍ତ ପରିଛା, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଗୁମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ପ୍ରମୁଖ ଉପସ୍ଥିତ ରହି ବିଜୁ ବାବୁଙ୍କ ଜନ୍ମ ଦିବସ କାହିଁକି ପଞ୍ଚାୟତ ରାଜ ଦିବସ ଭାବେ ପାଳିତ ହେବା ଉଚିତ, ସେ ନେଇ ଆଲୋଚନା କରିଥିଲେ। ଉପସ୍ଥିତ ନେତୃମଣ୍ଡଳୀ ରାଜ୍ୟ ସରକାରଙ୍କ ଏହି ଭୁଲ ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିଥିଲେ। Bureau report, news time Odia.
ଦେଖନ୍ତୁ, କୋଟି କୋଟି ଓଡ଼ିଆବାସୀଙ୍କର ଯେଉଁ ହୃଦୟରେ ବସନ୍ତି ବିଜୁବାବୁ, ସେଭଳିଆ ହୃଦୟଙ୍ଗ ପୁରୁଷ, ପ୍ରବାଦ ପୁରୁଷ ବିଜୁବାବୁ ଗୋଟେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଚାରି ଚାରି ଦେଶର ଉଚ୍ଚ ସମ୍ମାନ ପାଇଥିଲେ ବିଜୁବାବୁ। ସେଇଭଳିଆ ବିଜୁବାବୁଙ୍କର ଯେତେବେଳେ ପଞ୍ଚାୟତ ରାଜ ମାର୍ଚ୍ଚ 5ରେ ଦୀର୍ଘ 30 ବର୍ଷ ହେଲାଣି ସମସ୍ତେ ଆମେ ପାଳନ କରିକି ଆସୁଥିଲେ, ଛୁଟି ଦିନ ଘୋଷଣା ହେଇଥିଲା। ହଠାତ୍ ଏ ବର୍ଷ ବି ସରକାରୀ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ପାଇଁ ଛୁଟି ଘୋଷଣା କରିଥିଲେ, ପଞ୍ଚାୟତ ରାଜ ଦିବସ ମନାଇବା ପାଇଁ କହିଥିଲେ। କିନ୍ତୁ ରାତାରାତି ଡିସାଇଡ଼୍ କଲେ ବିଜେପି ସରକାର କି ଆମେ ବାତିଲ କରିଦେବା। ଇଏ ଯେଉଁ ବାତିଲ କରିଛନ୍ତି, ମୋତେ ଆଶ୍ଚର୍ଯ୍ୟ ହେଉଛି। ବିଜେପି ବନ୍ଧୁମାନଙ୍କର ମୁଣ୍ଡ ବୋଧେ ଖରାପ ହେଇଯାଇଛି, କାହିଁମାନେ ଏମିତି ସେମାନେ ଲଗାତାର କରି ଆସୁଛନ୍ତି, ଖାଲି ରଙ୍ଗ ବଦଳାଇବା, ନାଁ ବଦଳାଇବା। ଏବଂ ଆମର ଯେତିକି ବି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଖାସ କିନା ବିଜୁବାବୁ ଭଳିଆ ଗୋଟେ ପ୍ରବାଦ ପୁରୁଷ, ଗୋଟେ ଚଢ଼ର ଇଗଲ ଥିଲେ ସେ, ସେଇଭଳିଆ ତାଙ୍କର ସମ୍ମାନ ଆପଣ ବାଜପେୟୀଙ୍କଠୁ ଧରିକି ତାଙ୍କର ବିଜେପିର ବଡ଼ ବଡ଼ ନେତାମାନେ ସମସ୍ତେ ଜାଣିଛନ୍ତି। ସେ ନିଜରେ ଏନ୍ଡିଏର ପ୍ରମୁଖ ଭୂମିକା ନିଭେଇଥିଲେ। ସେଇଭଳିଆ ଆଜି ବିଶିଷ୍ଟ ନେତାଙ୍କର ଯଦି ଅସମ୍ମାନ କରୁଛନ୍ତି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସମସ୍ତେ ଆଜି ଯେତେବେଳେ ଆମେ ଶୁଣିଲୁ, ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିଲା, କାଲି ଆମେ ସମସ୍ତେ ବିଜୁ ଜୟନ୍ତୀ ବି ପାଳନ କରିଥିଲୁ। ଆଜି ପ୍ରତିବାଦ କରିବା ପାଇଁ ଆଜି ହଜାର ହଜାର ଗଜପତି ଜିଲ୍ଲାର ବିଜେଡି କର୍ମୀମାନେ ଆମେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ବି ଇଏ ଆନ୍ଦୋଳନ ଜାରି ରହିବ। ଅସମ୍ମାନ ଆମେ ଆଦୌ ଶୁଣିବୁ ନାହିଁ। ଆଗାମୀ ଦିନରେ ଏଟାର ଉଚିତ ଜବାବ ବି ଓଡ଼ିଶାବାସୀ ଦେବେ। ସମ୍ମାନ କରିବେ, ଆଉ ଥରେ ଡାକିକି ଆମକୁ ବସିବା ପାଇଁ କହିବେ, ଏଇଟା କ'ଣ ଚାଲିବ? ଅସମ୍ମାନ କରିକି ସମ୍ମାନ ଯଦି ଦେଇଥାନ୍ତେ, ଆମେ କ'ଣ କହୁଥିଲୁ? ଆମକୁ ବିଜୁ ବାବୁଙ୍କ ସହିତ ଅସମ୍ମାନ ଆମେ ବିଲକୁଲ ବି ବରଦାସ୍ତ କରିବୁନି। ସମ୍ମାନ ଯଦି ଦେବାର ଥିଲା, ଯେତେବେଳେ ତାଙ୍କେ ନିଜେ କ୍ୟାଲେଣ୍ଡରରେ ଯଦି ଦେଇଥିଲେ, ସେ ସମ୍ମାନଟାକୁ ଯଦି ଜାରି ରଖିଥାନ୍ତେ, ହଠାତ୍ ଚେଞ୍ଜ କରିବାର କ'ଣ? ଅସମ୍ମାନ କରୁଛନ୍ତି ନା ନାହିଁ? ଏମିତି ଲଗାତାର କରୁଛନ୍ତି। ବର୍ଷଟେ ହେଲାଣି, ଯାହା ବିକାଶମୂଳକ ଯୋଜନା କରିବା କଥା, ସେ ସବୁ ନ କରିକି ଖାଲି ଉଦ୍ଦେଶ୍ୟ କେମିତି ରହିଛି, ଆମେ ଯେତିକି ବି ନାଁ ଅଛି, ରଙ୍ଗ ଅଛି ବଦଳାଇବାର, ଏଇ କାମରେ ହିଁ ବିଜେପି ସରକାର ବର୍ତ୍ତମାନ ଚଲେଇ ରଖିଛି।
ତେବେ ଏହି ଆନ୍ଦୋଳନ କେତେ ଦିନ ଧରି ଚାଲିବ ଏବଂ କ'ଣ ସବୁ ରହିବ ଆପଣଙ୍କର?
ନିର୍ଦ୍ଦେଶ କ୍ରମେ ଆମେ ଯାହା ବି ଆମର ହାଇକମାଣ୍ଡରୁ ନିର୍ଦ୍ଦେଶ ଆସିବ, ଆମେ ନିହାତି ଭାବେ ଆଜି ତ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ବିଜେଡି ଏଇଟାକୁ ବିଲକୁଲ ବି ସହିବ ନାହିଁ। ଆଗାମୀ ଦିନରେ ଯାହା ବି ଆମକୁ ନିର୍ଦ୍ଦେଶ ଆସିବ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ଆପଣମାନେ ସମସ୍ତେ ଜାଣିଥିବେ, ଦୀର୍ଘ 30 ବର୍ଷ ହେଲାଣି ମାର୍ଚ୍ଚ 5 ପଞ୍ଚାୟତ ରାଜ ଦିବସ ମନେଇକି ଆସୁଥିଲେ। ବିଜୁବାବୁ ଗୋଟେ ହୃଦୟଙ୍ଗ ପୁରୁଷ, ପ୍ରବାଦ ପୁରୁଷ।